ନମସ୍କାର, ମୁଁ ଗଦାଧର ସାହୁ, ସହକାରୀ ଶିକ୍ଷକ, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ଦେଉଳି, ସୁନ୍ଦରଗଡ଼। ଆଜିର ଏହି ଭର୍ଚୁଆଲ କ୍ଲାସ୍ରେ ସମସ୍ତ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଅଭିନନ୍ଦନ। ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ବିଜ୍ଞାନ ବହିର କେତେକ ପ୍ରାକୃତିକ ଘଟଣାବଳୀ ବିଷୟରେ ପଢ଼ିବା। ସେ ବିଷୟରେ ଅନେକ କିଛି ଜାଣିବା ପାଇଁ ଆମେ ଏହି ଭର୍ଚୁଆଲ ଷ୍ଟୁଡ଼ିଓରେ ରହିଥିବା ସ୍ମାର୍ଟବୋର୍ଡ଼ ପାଖକୁ ଯିବା। ଆସ ପିଲାମାନେ। ପ୍ରଥମେ ଆମେ ଘଟଣା କ'ଣ ଜାଣିବା। କୌଣସି ମନୁଷ୍ୟକୃତ କିମ୍ବା ପ୍ରାକୃତିକ ବିପଦ ସଂକୁଳ ଅବସ୍ଥା ଯାହାଦ୍ୱାରା ଧନ ଜୀବନ ହାନି, ଜୀବିକାର୍ଜନରେ ବାଧା, ଆହତ ହେବା ତଥା ପରିବେଶ ନଷ୍ଟ ହେବା ହୋଇଥାଏ, ତାହାକୁ ଘଟଣା କୁହନ୍ତି। କୌଣସି ମନୁଷ୍ୟକୃତ କିମ୍ବା ପ୍ରାକୃତିକ ବିପଦ ସଂକୁଳ ଅବସ୍ଥା ଯାହାଦ୍ୱାରା ଧନ ଜୀବନ ହାନି ଘଟିଥାଏ। ଧନ ଜୀବନ ହାନି ଘଟିଥାଏ ଅର୍ଥାତ୍ ମୃତ୍ୟୁ ମୁଖରେ ପଡ଼ିଥାନ୍ତି ମନୁଷ୍ୟ ପ୍ରାଣୀମାନେ ମଧ୍ୟ। ଜୀବିକାର୍ଜନରେ ବାଧା, ଶସ୍ୟ କ୍ଷେତ୍ର ନଷ୍ଟ ହୋଇଥାଏ, ବାଣିଜ୍ୟ ବ୍ୟବସାୟ ନଷ୍ଟ ହୋଇଥାଏ, ଆହତ ହେବା ତଥା ପରିବେଶ ମଧ୍ୟ ନଷ୍ଟ ହୋଇଥାଏ, ଜଙ୍ଗଲ ନଷ୍ଟ ହୋଇଥାଏ, ରାସ୍ତାଘାଟ ନଷ୍ଟ ହୋଇଥାଏ। ଏଟା ମନୁଷ୍ୟକୃତ ହୋଇଥାଇପାରେ କିମ୍ବା ପ୍ରାକୃତିକ ଉପାୟରେ ହୋଇଥାଇପାରେ। ଏବେ ଦ୍ୱିତୀୟଟି ଆମେ ପଢ଼ିବା ପ୍ରାକୃତିକ ଘଟଣା କ'ଣ। ପ୍ରାକୃତିକ ଘଟଣା କାହାକୁ କୁହନ୍ତି? କେଉଁ ଘଟଣା ଗୁଡ଼ିକ ପ୍ରାକୃତିକ ଉପାୟରେ ହୋଇ କୌଣସି ଅଞ୍ଚଳରେ ବ୍ୟାପକ ମୃତାହତ ଓ ଧନ ସମ୍ପଦ ଆଦି ହାନି ହେବା ସଙ୍ଗେ ସଙ୍ଗେ ଲୋକମାନଙ୍କର ଜୀବିକାର୍ଜନ କ୍ଷେତ୍ରରେ ବାଧା ସୃଷ୍ଟି ହୁଏ, ବାସଗୃହ, ରାସ୍ତାଘାଟ ଧ୍ୱଂସ ହୋଇ ସମାଜର କ୍ଷତି ସାଧନ ହୁଏ, ତାହାକୁ ପ୍ରାକୃତିକ ଘଟଣା କୁହାଯାଏ। ଯେଉଁ ଘଟଣା ଗୁଡ଼ିକ ପ୍ରାକୃତିକ ଉପାୟରେ ହୋଇଥାଏ, କୌଣସି ଅଞ୍ଚଳରେ ବ୍ୟାପକ ମୃତାହତ, ବନ୍ୟା ହେଲା, ଗୁଡ଼ାଏ ଲୋକ ମରିଗଲେ, ନଦୀରେ ଭାସିଗଲେ, ଧନ ସମ୍ପତ୍ତି ହାନି ହେଲା, ଗାଈ ଗୋରୁ ଘରଦ୍ୱାର ଭାଙ୍ଗିଗଲା, ଲୋକମାନଙ୍କର ଜୀବିକାର୍ଜନ କ୍ଷେତ୍ରରେ ବାଧା ସୃଷ୍ଟି ହେଲା, କୃଷି କ୍ଷେତ୍ର କୃଷକ ଭାଇ ଚାଷ କରିଥିଲେ, କୃଷି ଉଜୁଡ଼ିଗଲା ଫସଲ, ବାସଗୃହ, ରାସ୍ତାଘାଟ ଇତ୍ୟାଦି ସବୁ ଧ୍ୱଂସ ହେଲା, ତାହାକୁ ଆମେ ପ୍ରାକୃତିକ ଘଟଣା କହିବା। ଯାହାର ଉଦାହରଣ ଅତ୍ୟଧିକ ବର୍ଷା ଫଳରେ ଫସଲ ହାନି ହୋଇଥାଏ, ଘରଦ୍ୱାର ଭାଙ୍ଗିଥାଏ, ଜୀବନ ହାନି ମଧ୍ୟ ବେଳେବେଳେ ହୋଇଥାଏ। ବନ୍ୟା, ମରୁଡ଼ି, କମ୍ ବର୍ଷା ହେଲେ ଜଳ ଅଭାବ ହୁଏ, ଫସଲ ଭଲ ହୁଏନି, ଇଏ ମଧ୍ୟ ଗୋଟିଏ ପ୍ରାକୃତିକ ଘଟଣା। ଭୂମିକମ୍ପ ମଧ୍ୟ ଗୋଟିଏ ପ୍ରାକୃତିକ ଘଟଣା ହୋଇଥାଏ। ଏବେ ଏ ବାତ୍ୟା ବିଷୟରେ, ଯେଉଁ 99 ମସିହାର ବାତ୍ୟା ହେଇଥିଲା, ସେ ବିଷୟରେ ଆମେ ମାତ୍ରାରେ ଆଲୋଚନା କରିବା। 1999 ମସିହା ଅକ୍ଟୋବର ମାସ 29 ତାରିଖରେ ଓଡ଼ିଶାରେ ପ୍ରଳୟଙ୍କରୀ ମହାବାତ୍ୟା ହୋଇଥିଲା। ଏ ମହାବାତ୍ୟା ଓଡ଼ିଶାରେ କେବେ ହୋଇଥିଲା? 1999 ମସିହା ଅକ୍ଟୋବର ମାସ 29 ତାରିଖରେ ଓଡ଼ିଶାରେ ପ୍ରଳୟଙ୍କରୀ ମହାବାତ୍ୟା ହୋଇଥିଲା। ଏହି ବାତ୍ୟାରେ ପବନର ବେଗ ଘଣ୍ଟା ପ୍ରତି 260 କିଲୋମିଟର ଥିଲା। ପବନ ଏତେ ଜୋରରେ ହେଇଥିଲା ଯେ ସେ ସମୟରେ ଯେଉଁମାନେ ଅନୁଭବ କରିଥିବେ, ଏବେ ମନେ ପଡ଼ିଲା ବେଳକୁ ବହୁତ ଭୟ ଲାଗେ, କାରଣ ମୁଁ ସେଇଟା ଅନୁଭବ କରିଛି 99 ମସିହାର ବାତ୍ୟାକୁ। ଏହି ବାତ୍ୟାର ପବନର ବେଗ 260 କିଲୋମିଟର ଥିଲା। ସମୁଦ୍ର ଜୁଆର, ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳର ଲୋକମାନେ ଏହାକୁ ଅନୁଭବ କରିଥିବେ, ସମୁଦ୍ର ଜୁଆର 9 ମିଟର ଉଚ୍ଚରେ ଉପରକୁ ଅଞ୍ଚଳକୁ ମାଡ଼ି ଆସିଥିଲା। ବହୁତ କ୍ଷୟକ୍ଷତି ଘଟିଥିଲା। ପାଖାପାଖି 45,000 ଘରଦ୍ୱାର ଭାଙ୍ଗି ଯାଇଥିଲା। 7 ଲକ୍ଷ ଲୋକ ଗୃହଶୂନ୍ୟ ହୋଇଥିଲେ। 7 ଲକ୍ଷ, ଓଡ଼ିଶାର 7 ଲକ୍ଷ, ଉପକୂଳବର୍ତ୍ତୀ ଅଞ୍ଚଳର 7 ଲକ୍ଷ ଲୋକ ଗୃହଶୂନ୍ୟ ହୋଇଥିଲେ। ଘର ଭାଙ୍ଗିଗଲା, ସେମାନେ ଆଶ୍ରୟସ୍ଥଳୀକୁ ଗଲେ, ବହୁତ ଦିନ ଆଶ୍ରୟସ୍ଥଳରେ ରହିଲେ ଏବଂ 10,000ରୁ ଉର୍ଦ୍ଧ୍ୱ ଲୋକଙ୍କର ଜୀବନ ହାନି ଘଟିଥିଲା। 10,000ରୁ ଅଧିକ ଲୋକ ମୃତ୍ୟୁବରଣ କରିଥିଲେ। କିଏ କେଉଁଠି ମୃତ୍ୟୁବରଣ କରିଥିଲା, କିଏ ସେ ସମୟରେ ବାତ୍ୟା 99 ମସିହାର ବାତ୍ୟାରେ କିଏ ଜାଣିନଥିଲେ। ଏଭଳି ଗାଁ ରହିଥିଲା, ମାତ୍ର 2 ଜଣ ପରିବାର ସେ ଗାଁରେ ବଞ୍ଚିଥିଲେ। 4ଟି ଲୋକ, ଗୋଟେ ଗୋଟେ ପରିବାରରୁ ଜଣେ ଜଣେ ଲୋକ ମଧ୍ୟ ବଞ୍ଚିଥିଲେ। ଏଭଳି ବହୁତ ଲୋକ ମୃତ୍ୟୁବରଣ କରିଥିଲେ 1999 ମସିହା ଅକ୍ଟୋବର ମାସରେ ଯେଉଁ ପ୍ରଳୟଙ୍କରୀ ମହାବାତ୍ୟା ହୋଇଥିଲା। ଏବେ ଏ ବାତ୍ୟା ହେବାର କାରଣ କ'ଣ, ସେ ବିଷୟରେ ଆମେ ଜାଣିବା ପାଇଁ ଛୋଟିଆ ପରୀକ୍ଷଣ ଟିକେ ଆଲୋଚନା କରିବା। ବାତ୍ୟା କ'ଣ ପାଇଁ ହୋଇଥାଏ? ଦେଖ ପିଲାମାନେ, ପ୍ରଥମ ଚିତ୍ରଟି ହେଲା ଗୋଟେ ପରୀକ୍ଷା ନଳୀ ରହିଛି। ଏଇ ପରୀକ୍ଷା ନଳୀର ମଧ୍ୟରେ ବାୟୁ ରହିଛି। ଏ ପରୀକ୍ଷା ନଳୀ ମଧ୍ୟରେ କ'ଣ ରହିଛି? ବାୟୁ ରହିଛି। ଆମେ ପରୀକ୍ଷା ନଳୀର ଏଇ ମୁକ୍ତ ଅଂଶ ବା ଯୋଉଟା ଖୋଲା ରହିଛି, ସେପଟେ ପ୍ରଥମେ ଗୋଟେ ବେଲୁନଟିଏ ଲଗେଇ ଦେବା। ତାପରେ ପରୀକ୍ଷା ନଳୀଟିକୁ ଆମେ ଉତ୍ତପ୍ତ ଜଳରେ, ଗୋଟିଏ ପାତ୍ରରେ କିଛି ଗରମ ପାଣି ନେବା ଆଉ ଉତ୍ତପ୍ତ ଜଳରେ ପରୀକ୍ଷା ନଳୀକୁ ବେଲୁନ ଲାଗିଥିବା ଅଂଶ ଉପରକୁ ରଖିବା ଆଉ ତାର ଅନ୍ୟ ଅଂଶଟାକୁ ପାଣିରେ ବୁଡ଼େଇକି ରଖିବା। କିଛି ସମୟ ରଖିଲା ପରେ ଆମେମାନେ ଲକ୍ଷ୍ୟ କରିବା ଯେ ବେଲୁନର ଆକାର କିପରି ଥିଲା। ଦ୍ୱିତୀୟ ଚିତ୍ରକୁ ଦେଖ। ତୃତୀୟ ଚିତ୍ରରେ ବେଲୁନର ଆକାରରେ ଟିକେ ପରିବର୍ତ୍ତିତ ପରିବର୍ତ୍ତନ ଆସିଲା। କହିଲ ଦେଖି, ଏ ବେଲୁନର ଆକାର ଟିକେ ବଡ଼ ହେଇଗଲା କି ନାହିଁ? ଏହାର କାରଣ ହେଉଛି, ଯେତେବେଳେ ବେଲୁନଟିକୁ ବା ପରୀକ୍ଷା ନଳୀଟିକୁ ମୁଁ ଉତ୍ତପ୍ତ ଜଳରେ ରଖିଲି, ପରୀକ୍ଷା ନଳୀ ମଧ୍ୟରେ ଥିବା ବାୟୁ ଜଳରୁ ତାପ ଗ୍ରହଣ କଲା ଏବଂ ଏଇ ବାୟୁ ତାପ ଗ୍ରହଣ କରି କ'ଣ ଘଟିଲା? ପ୍ରସାରଣ ଘଟିଲା। ବାୟୁର ପ୍ରସାରଣ ଘଟିଲା। ବାୟୁ ପ୍ରସାରଣ ଘଟିଲା ପରେ ହାଲୁକା ହେଇ ଉପରକୁ ଗତି କଲା, ବେଲୁନର ଉପର ଭାଗ ଆଡ଼କୁ ଗତି କଲା ଏବଂ ଆଗକୁ ଯାଇପାରିଲାନି, ଯାହାଫଳରେ ବେଲୁନର ଆକାରରେ ପରିବର୍ତ୍ତନ ହେଲା। ସେହି ଅବସ୍ଥାରେ ମୁଁ ବେଲୁନଟିକୁ, ପରୀକ୍ଷା ନଳୀଟିକୁ ଧରି ଏକ ଥଣ୍ଡା ଜଳ ବା ବରଫ ରହିଥିବା ପାତ୍ରରେ ରଖିବି। ଏଠାରେ ପରୀକ୍ଷା ନଳୀ ମଧ୍ୟରେ ରହିଥିବା ବାୟୁ ତାପ ହରାଇ ବସିଲା। ବାୟୁ ତାପ ହରାଇ ବସିଲେ ସଂକୋଚନ ହୋଇଥାଏ ଏବଂ ତା ପୂର୍ଣ୍ଣ ଅବସ୍ଥାକୁ ଫେରି ଆସିଲା ଏବଂ ବାୟୁ ସଂକୋଚନ ଘଟି ପରୀକ୍ଷା ନଳୀ ଭିତରକୁ ପଳେଇ ଆସିଲା, ଯାହାଫଳରେ ବେଲୁନଟି ତାର ପୂର୍ବ ଅବସ୍ଥାକୁ ଫେରି ଆସିଲା। ଏହି ପରୀକ୍ଷାଟିରୁ ପିଲାମାନେ ଆମେ ଜାଣିଲେ ଯେ ବାୟୁ ଉତ୍ତପ୍ତ ହେଲେ ପ୍ରସାରିତ ହୁଏ ଏବଂ ହାଲୁକା ହୋଇ ଉପର ଦିଗକୁ ଗତି କରିଥାଏ। ଜାଣିପାରିଲ ପିଲାମାନେ? ଟିକେ ପ୍ରଥମେ ଆଉ ଟିକେ ଆଲୋଚନା କରିଦେଉଛି। ପରୀକ୍ଷା ନଳୀ ମଧ୍ୟରେ କ'ଣ ରହିଥିଲା? ବାୟୁ ରହିଥିଲା ଏବଂ ଗୋଟିଏ ବେଲୁନକୁ ଆଣିଲି, ପରୀକ୍ଷା ନଳୀର ମୁକ୍ତ ପ୍ରାନ୍ତରେ ବେଲୁନଟିକୁ ଲଗେଇଦେଲି ଏବଂ ସେହି ଅବସ୍ଥାରେ ଉତ୍ତପ୍ତ ଜଳରେ ପରୀକ୍ଷା ନଳୀଟିକୁ ରଖିଲି। ଯେତେବେଳେ ପରୀକ୍ଷା ନଳୀ ମଧ୍ୟରେ ଥିବା ବାୟୁ ତାପ ଗ୍ରହଣ କଲା, ଉତ୍ତପ୍ତ ଜଳରୁ ତାପ ଗ୍ରହଣ କଲା, ସେ ପ୍ରସାରିତ ହେଲା। ପ୍ରସାରିତ ହେବା ଫଳରେ ତା ବେଲୁନର ଉପର ଦିଗକୁ ଗତି କଲା ଏବଂ ବେଲୁନର ଆକାର ବଢ଼ିଲା। ସେହି ସମୟରେ ଯେତେବେଳେ ତାକୁ ମୁଁ ଥଣ୍ଡା କିମ୍ବା ବରଫ ଥିବା ପାତ୍ରରେ ରଖିଲି, ବାୟୁ ତାପ ହରାଇ ବସିଲା ଆଉ ସଂକୋଚନ ହୋଇ ବେଲୁନଟି ତାର ପୂର୍ବ ଅବସ୍ଥାକୁ ଫେରି ଆସିଲା। ଏଥିରୁ ଆମେ ଜାଣିଲେ ଯେ ବାୟୁ ତାପ ପାଇଲେ ପ୍ରସାରିତ ହୁଏ ଏବଂ ଉପର ଦିଗକୁ ଗତି କରିଥାଏ। ଏବେ ଆମେ ପଢ଼ିବା ବାୟୁମଣ୍ଡଳର ଚାପ। ଆମ ଚାରିପାଖରେ ଥିବା ବାୟୁର ଓଜନ ଅଛି। ଏହା ସ୍ପର୍ଶ କରୁଥିବା ସମସ୍ତ ଜିନିଷକୁ ଦବାଇ ରଖିଥାଏ। ଆମ ଚତୁଃପାର୍ଶ୍ୱରେ, ଆମ ଚାରିପାଖରେ ବାୟୁ ରହିଛି, ପ୍ରତ୍ୟେକ ଜିନିଷକୁ ଏକ ଦବାଇ ରଖିଥାଏ, ମାନେ ଚାପ ପ୍ରୟୋଗ କରିଥାଏ। ସେହି ଚାପକୁ ବାୟୁମଣ୍ଡଳୀୟ ଚାପ ବା ବାୟୁ ଚାପ କୁହନ୍ତି। ତାହେଲେ ବାୟୁ ଯେଉଁ ଚାପ ପ୍ରୟୋଗ କରିଥାଏ ତାର ପ୍ରତ୍ୟେକ ପଦାର୍ଥ ବା ବସ୍ତୁ ଉପରେ, ତାହାକୁ ଆମେ ବାୟୁମଣ୍ଡଳୀୟ ଚାପ ବୋଲି କୁହନ୍ତି। ବାରୋମିଟର ଯନ୍ତ୍ର ସାହାଯ୍ୟରେ ବାୟୁର ଚାପ ମପାଯାଇଥାଏ। କେଉଁ ଯନ୍ତ୍ର ସାହାଯ୍ୟରେ? ବାରୋମିଟର ଏକ ଯନ୍ତ୍ର, ଯାହା ସାହାଯ୍ୟରେ ବାୟୁମଣ୍ଡଳୀୟ ଚାପ ମପାଯାଇଥାଏ। ପବନର ବେଗ ବଢ଼ିଲେ ବାୟୁର ଚାପ କମ ହୁଏ। ପବନର ବେଗ ବଢ଼ିଲେ ବାୟୁର ଚାପ କ'ଣ ହୋଇଥାଏ? ପବନର ବେଗ ବଢ଼ିଲେ ବାୟୁର ଚାପ କମ ହୁଏ। ଯଦି ପବନର ବେଗ ଅଧିକ ହେବ, ତାହେଲେ ବାୟୁର ଚାପ କମ ହେବ। ଏ ତ ଆମେ ଗୋଟେ ପରୀକ୍ଷା କରିବା। ବାୟୁ ଉତ୍ତପ୍ତ ହେଲେ ପ୍ରସାରିତ ଓ ଥଣ୍ଡା ହେଲେ ସଂକୁଚିତ ହୋଇଥାଏ। ଏବେ ଆମେ ପରୀକ୍ଷାଟି କରିଥିଲେ। ବାୟୁ ବେଲୁନ ଆଉ ପରୀକ୍ଷା ନଳୀକି ନେଇ ବାୟୁ ଉତ୍ତପ୍ତ ହେଲେ କ'ଣ ହୁଏ? ବାୟୁ ଉତ୍ତପ୍ତ ହେଲେ ପ୍ରସାରିତ ହୁଏ ଓ ଥଣ୍ଡା ହେଲେ ସଂକୁଚିତ ହୁଏ। ଆମେ ପରୀକ୍ଷା କରିଥିଲେ। ବାୟୁ ଉତ୍ତପ୍ତ ହେଲେ ହାଲୁକା ହୋଇ ତାହା ଉପରକୁ ଉଠେ, ଫଳରେ ସେ ସ୍ଥାନରେ ବାୟୁ ଚାପ କମିଯାଏ। ବାୟୁ ଉତ୍ତପ୍ତ ହୋଇ ହାଲୁକା ହେଲେ ତାହା ଉପରକୁ ଉଠେ, ଫଳରେ ସେହି ସ୍ଥାନରେ ବାୟୁର ଚାପ କମିଯାଏ। ସେହି ସ୍ଥାନ ପୂରଣ କରିବାକୁ ଅନ୍ୟ ସ୍ଥାନରୁ ବାୟୁ ପ୍ରବାହିତ ହୋଇ ସେହି ସ୍ଥାନକୁ ଆସିଥାଏ। ଯେତେବେଳେ କୌଣସି ଅଞ୍ଚଳର ବାୟୁ ଉତ୍ତପ୍ତ ହୋଇ ହାଲୁକା ହେଇଯାଏ ଆଉ ଉପରକୁ ଗତି କରେ, ସେହି ସ୍ଥାନରେ ବାୟୁର ଚାପ କମିଯାଏ। ସେହି ଅଞ୍ଚଳର ଚାପକୁ ଭରଣ କରିବା ପାଇଁ ତାର ନିକଟବର୍ତ୍ତୀ ଅଞ୍ଚଳରେ ଥିବା ବାୟୁ ତା ପାଖକୁ ସେଇ ଦିଗକୁ ପ୍ରବାହିତ ହୋଇଥାଏ। ଏବେ ଆମେ ପରୀକ୍ଷା କରିବା। କ'ଣ କରିବା? ଅଧିକ ବେଗରେ ପବନ ବହିଲେ ବାୟୁର ଚାପ ହ୍ରାସ ପାଏ। ଏହାକୁ ଆମେ ପରୀକ୍ଷା କରିବା। ଅଧିକ ବେଗରେ ପବନ ବହିଲେ ବାୟୁର ଚାପ କିପରି ହ୍ରାସ ପାଇଥାଏ, ତାହାର ଗୋଟେ ପରୀକ୍ଷାଟି କରିବା। ପ୍ରଥମେ ଆମେ ଗୋଟିଏ ବୋତଲ ନେବା, ବଡ଼ ପ୍ଲାଷ୍ଟିକ ବୋତଲ ହଉ କିମ୍ବା କାଚ ବୋତଲ ବଡ଼ ଟିକେ ନେବା ଏବଂ କାଗଜକୁ ରାଉଣ୍ଡ କରି ଗୋଟେ ବଲ୍ଟେ, ଛୋଟ ବଲ୍ଟେ କରିବା, ଯେପରି ଏ ବୋତଲର ମୁହଁ ପାଖରେ ରହିପାରିବ। ତାହେଲେ କ'ଣ କରିବା? ପ୍ରଥମେ ଗୋଟେ ବୋତଲ ନେବା ଏବଂ ପେପରକୁ, କାଗଜକୁ ଜାକିକି ଛୋଟ ବଲ୍ଟିଏ କରିବା ଏବଂ ଏମିତି ବୋତଲର ମୁହଁ ପାଖରେ ରଖିବା। ତାପରେ କ'ଣ କରିବା ଆମେ? ଦେଖ, ବୋତଲ ଭିତରକୁ ଫୁଙ୍କିବା। ଆମେ ବୋତଲ ଭିତରକୁ ଏଇଭଳି ଫୁଙ୍କିବା। କ'ଣ ଘଟିବ? ପାଟି ପାଖରେ ଥିବା ବାୟୁ ଅଧିକ ବେଗରେ ଗଲା। ପାଟି ପାଖରେ ଥିବା ବାୟୁ ଅଧିକ ବେଗରେ ଗଲା, ତେଣୁ ସେହି ସ୍ଥାନର ବାୟୁ ଚାପ କମ ହୋଇଗଲା। ଯେତେବେଳେ ପାଟି ପାଖରେ ଆମେ ଫୁଙ୍କିଲେ ବାୟୁ ଅଧିକ ବେଗରେ ଗଲା, ଆମେ ଜାଣିଛେ ଅଧିକ ବେଗରେ ପବନ ବହିଲେ ବାୟୁର ଚାପ କ'ଣ ହୁଏ? ହ୍ରାସ ପାଏ। ତାହେଲେ ପାଟି ପାଖରେ ଥିବା ବାୟୁ ଅଧିକ ବେଗରେ ଗଲା, ତେଣୁ ସେହି ସ୍ଥାନର ବାୟୁ ଚାପ କମ ହୋଇଗଲା। ବାୟୁ ଚାପ କ'ଣ ହେଲା? ଏଠି କମ ହୋଇଗଲା।
ଫଳରେ ବୋତଲ ମୁହଁରେ ବାୟୁଚାପ ଅପେକ୍ଷା ତାହାର ଭିତରେ ଚାପ ଅଧିକ ହେଲା, ତେଣୁ କାଗଜ ଭିତରଟିକୁ ଗଲା ନାହିଁ। ଚାପ ଏଠି କମ୍ ହେଲା, ଭିତରେ ବୋତଲ ଭିତରେ ଚାପ ଅଧିକ ହେଲା, ଯାହାଫଳରେ କାଗଜଟି ଭିତରକୁ ଗଲା ନାହିଁ। ବୁଝିପାରିଲ ପିଲାମାନେ? ଏବେ ଆମେ ଦ୍ୱିତୀୟ ପରୀକ୍ଷାଟିଏ ଦେଖିବା। ପରୀକ୍ଷଣଟି ହେଲା, ପରୀକ୍ଷଣ ଦ୍ୱିତୀୟଟି ହେଲା ଦୁଇଟି ବେଲୁନ ମଧ୍ୟରେ ଫୁଙ୍କିବା। ଦୁଇଟି ବେଲୁନକୁ ଆମେ ପ୍ରଥମେ ଚିତ୍ରରେ ଦର୍ଶିଲା ଭଳି ଦୁଇଟା ବେଲୁନକୁ ନେବା, ଫୁଙ୍କିକି ଏଭଳି ଭାବରେ 8ରୁ 10 ସେମି ବ୍ୟବଧାନରେ ବା ଦୂରତାରେ ରଖିବା। ବେଲୁନ ଫାଙ୍କରେ ଫୁଙ୍କିବା ବେଳେ, ଯେତେବେଳେ ଏଇ ବେଲୁନ ଦୁଇଟା ଫାଙ୍କରେ ଆମେ ଏଇଠି ଫୁଙ୍କିବା ବେଳେ ଦୁଇଟି ବେଲୁନ ମଧ୍ୟରେ ବାୟୁର ଚାପ କମିଯିବ। ଏଇ ଅଞ୍ଚଳରେ ବାୟୁର ଚାପ କ'ଣ ହେବ? କମ୍ ହୋଇଯିବ। ଏଇ ଅଞ୍ଚଳରେ ବାୟୁର ଚାପ କମ୍ ହୋଇଯିବ। କିନ୍ତୁ ଏଇ ଅଞ୍ଚଳର ମଝି ଅଞ୍ଚଳକୁ ଛାଡ଼ି, ବେଲୁନର ମଧ୍ୟଭାଗ ଅଞ୍ଚଳକୁ ଛାଡ଼ି ଏପଟ ଆଉ ଏପଟ ଅଞ୍ଚଳରେ ବାୟୁର ଚାପ ଅଧିକ ଥିବ। ଏହାଠାରୁ ଅଧିକ ହେବାରୁ ବେଲୁନ ଦୁଇଟି ପରସ୍ପରକୁ ପାଖକୁ ଲାଗିଯିବ, ପାଖାପାଖି ଚାଲି ଆସିବ। ବେଲୁନ ଦୁଇଟା କ'ଣ হবে? ପରସ୍ପରକୁ ପାଖାପାଖି ହେଇଯିବେ। ଯେତିକି ଦୂରତାରେ ଅଛି 8ରୁ 10, ସେଟା ପାଖାପାଖି ହେଇକି 5 କିମ୍ବା 4 ପାଖାପାଖି ଦୂରତାକୁ ପଳାଇ ଆସିବ। ଏପରି କାହିଁକି ଘଟିଲା ନା, ଆମେ ଯେତେବେଳେ ବେଲୁନ ମଧ୍ୟରେ ବେଲୁନ ଫାଙ୍କ ବେଲୁନ ଦୁଇଟା ମଝିରେ ଫୁଙ୍କିଲେ, ସେତେବେଳେ ଅତ୍ୟଧିକ ଫୁଙ୍କିବା ଫଳରେ ଏଠି ବାୟୁ ବେଗ ଗତି ଚାପ କମିଗଲା ଏବଂ ବାୟୁର ଚାପ ଏଠି କମିଗଲା। କିନ୍ତୁ ଏଇ ଅଞ୍ଚଳରେ ବେଲୁନର ଯେଉଁ ବାମ ପାର୍ଶ୍ୱ ଆଉ ଦକ୍ଷିଣ ପାର୍ଶ୍ୱ ଅଞ୍ଚଳରେ ଚାପ ଅଧିକ ହେଲା, ଯାହାଫଳରେ ବେଲୁନ ଦୁଇଟା ପାଖକୁ ପଳେଇ ଆସିଲା। ଏବେ ଅନ୍ୟ ଏକ ପରୀକ୍ଷଣ, ପରୀକ୍ଷଣ 3ଟାକୁ ଦେଖ। କାଗଜ ଖଣ୍ଡ ଉପରେ ଫୁଙ୍କିବା। ଗୋଟିଏ ଚିତ୍ରକୁ ଦେଖ। ଗୋଟିଏ କାଗଜ ଖଣ୍ଡ, ସରୁ କାଗଜ ଖଣ୍ଡ ଗୋଟେ ନେବା, ସରୁ ପତଳା ପତଳା କାଗଜ ଖଣ୍ଡ, ଏଇ ମାର୍କରଠୁ ଆଉ ଟିକେ ପତଳା ହେଲେ ବି ଚଳିବ। ଏମିତି ମୁହଁ ପାଖରେ ରଖି ତାକୁ ତା ଉପରେ ଆମେ ଫୁଙ୍କିବା। ଚିତ୍ରରେ କାଗଜ ଖଣ୍ଡ ଉପରେ ଫୁଙ୍କିବା। କାଗଜ ଖଣ୍ଡକୁ ଫୁଙ୍କିବା ବେଳେ ତାହା ଉପରକୁ ଉଠିଯିବ। ଯେତେବେଳେ ଏ କାଗଜ ଖଣ୍ଡକୁ ଆମେ ଫୁଙ୍କିବା, ସେତେବେଳେ କ'ଣ ହବ? ତାହା କାଗଜ ଖଣ୍ଡଟି ଚିତ୍ରରେ ଦେଲା ବେଳେ ଉପରକୁ ଟିକେ ଉଠିଯିବ। ଆଗେ ଫୁଙ୍କିବା ପୂର୍ବରୁ ଏଭଳି କାଗଜ ଖଣ୍ଡଟି ଥିଲା, ଫୁଙ୍କିବା ପରେ କାଗଜ ଖଣ୍ଡଟି ଟିକେ କ'ଣ ହେଲା? ଉପରକୁ ଉଠିଗଲା। କାଗଜ ଖଣ୍ଡକୁ ଫୁଙ୍କିବା ବେଳେ ତାହା ଉପରକୁ ଉଠିଯିବ। କାଗଜ ଖଣ୍ଡ ଉପରେ ବାୟୁଚାପ କମିଯିବାରୁ ତଳ ସ୍ତରର ବାୟୁ ଅଧିକ ଚାପ ପ୍ରୟୋଗ କରି ତା ଉପରକୁ ଠେଲିଦେଲା, ତାକୁ ଉପରକୁ ଠେଲିଦେଲା। କ'ଣ ହେଲା? ଯେତେବେଳେ ଆମେ କାଗଜ ଖଣ୍ଡକୁ ଫୁଙ୍କିଲେ, ତା ଉପରେ ବାୟୁର ଚାପ କମିଗଲା, କିନ୍ତୁ କାଗଜ ଖଣ୍ଡର ତଳ ଅଂଶରେ ବାୟୁର ଚାପ ଅଧିକ ରହିଲା, ଯାହାଫଳରେ ସେ କାଗଜ ଖଣ୍ଡକୁ ଏପରିକି ଉପରକୁ ଠେଲିଦେଲା ଏବଂ କାଗଜ ଖଣ୍ଡଟା ଉପରକୁ ଉଠିଦେଲା। ଏବେ ଆମେ ପଢିବା ପବନ ସ୍ରୋତ। ପବନର ସ୍ରୋତ ବିଷୟରେ ଆମେ ଜାଣିବା। ଗତିଶୀଳ ବାୟୁକୁ ପବନ କୁହାଯାଏ। ଗତିଶୀଳ ବାୟୁକୁ କ'ଣ କୁହାଯାଏ? ଗତିଶୀଳ ବାୟୁକୁ ପବନ କୁହନ୍ତି। ପୃଥିବୀ ପୃଷ୍ଠର ବାୟୁମଣ୍ଡଳର ତାପମାତ୍ରାରେ ତାରତମ୍ୟ ହେତୁ ପବନ ପ୍ରବାହିତ ହୋଇଥାଏ। ପବନ କ'ଣ ପାଇଁ ପ୍ରଭାବିତ ହୋଇଥାଏ? ପୃଥିବୀ ପୃଷ୍ଠର ବାୟୁମଣ୍ଡଳର ତାପମାତ୍ରାରେ ତାରତମ୍ୟ ହେତୁ। ପୃଥିବୀ, ଏଇଟା ଗୋଟେ ଚିତ୍ର ଦେଖ, ପୃଥିବୀ ପୃଷ୍ଠ ଆର ଏଟା ଉତ୍ତର ମେରୁ, ଏଟା ହେଲା ଦକ୍ଷିଣ ମେରୁ। ଏଠି ଏଇ ପୃଥିବୀ ପୃଷ୍ଠର ବିଭିନ୍ନ ଅଞ୍ଚଳର ତାପମାତ୍ରା ଭିନ୍ନ ଭିନ୍ନ ରହିଥାଏ। ତାହେଲେ ପୃଥିବୀ ପୃଷ୍ଠର ବାୟୁମଣ୍ଡଳର ତାପମାତ୍ରାରେ ତାରତମ୍ୟ ହେତୁ ପବନ ପ୍ରବାହିତ ହୋଇଥାଏ ବା ପବନ ବହିଥାଏ। ଦେଖିବା ବିଭିନ୍ନ ରେଖା ଏବଂ ମେରୁ ଅଞ୍ଚଳର ତାପମାତ୍ରାରେ ତାରତମ୍ୟ। ତାହେଲେ ଏବେ ତୁମେମାନେ ଟିକେ ବିଷୁବରେଖା, 0 ଡିଗ୍ରୀ ଲେଖା ହେଇଛି, ଏଟା ବିଷୁବରେଖା, ଏଟା ଉତ୍ତର ମେରୁ, ଏଟା ଦକ୍ଷିଣ ମେରୁ। ଏଇ ଅଞ୍ଚଳରେ ତାପମାତ୍ରାର ତାରତମ୍ୟ ରହିଥାଏ। ରେଖା ଓ ମେରୁ ଅଞ୍ଚଳର ତାପମାତ୍ରାରେ ତାରତମ୍ୟ। ପୃଥିବୀ ପୃଷ୍ଠରେ ବାୟୁମଣ୍ଡଳର ତାପମାତ୍ରାରେ ପାର୍ଥକ୍ୟ ହେତୁ ପବନ ପ୍ରବାହିତ ହୁଏ। ପୃଥିବୀ ପୃଷ୍ଠରେ ବାୟୁମଣ୍ଡଳର ତାପମାତ୍ରାରେ ପାର୍ଥକ୍ୟ, ବାୟୁମଣ୍ଡଳ କେଉଁଠି ବେଶୀ ଉତ୍ତପ୍ତ ହୋଇକି ରହିଥାଏ ତ କେଉଁଠି ବାୟୁମଣ୍ଡଳ କ'ଣ ରହିଛି, ବାୟୁମଣ୍ଡଳ କମ୍ ଉତ୍ତପ୍ତରେ ଥାଏ। ବିଷୁବରେଖା ନିକଟସ୍ଥ ଅଞ୍ଚଳ ସୂର୍ଯ୍ୟଠାରୁ ସର୍ବାଧିକ ତାପ ପାଇ ସେଠାକାର ବାୟୁମଣ୍ଡଳ ଅଧିକ ଉତ୍ତପ୍ତ ହୋଇ ଉପରକୁ ଉଠିଯାଏ। ବିଷୁବରେଖା ଅଞ୍ଚଳ, ଏଇଟା ବିଷୁବରେଖା ଯୋଉଟା 0 ଡିଗ୍ରୀ ଲେଖା ହେଇଛି, ବିଷୁବରେଖା ଅଞ୍ଚଳ ରେଖା ନିକଟସ୍ଥ ଅଞ୍ଚଳ ସୂର୍ଯ୍ୟଠାରୁ ସର୍ବାଧିକ ତାପ ପାଇଲା, ସେଠାକାର ବାୟୁମଣ୍ଡଳ ଅଧିକ ଉତ୍ତପ୍ତ ହୋଇ ଉପରକୁ ଉଠିଯାଏ, ବାୟୁ ଅଧିକ ଉତ୍ତପ୍ତ ହୋଇ ଉପରକୁ ଯାଏ। ଏହି ସ୍ଥାନ ପୂରଣ ପାଇଁ 10ରୁ 30 ଅକ୍ଷାଂଶ ମଧ୍ୟରେ ଥିବା ଅଞ୍ଚଳର ଥଣ୍ଡା ବାୟୁ ଉଭୟ ଉତ୍ତର ଓ ଦକ୍ଷିଣ ଦିଗରୁ ପ୍ରବାହିତ ହୋଇଥାଏ। ତାହେଲେ ଏଇ ଯେଉଁ 0 ଡିଗ୍ରୀ ଅଞ୍ଚଳ ବିଷୁବରେଖା ଅଞ୍ଚଳର ବାୟୁ ଉତ୍ତପ୍ତ ହୋଇ ଉପରକୁ ଉଠିଯାଏ, ତେଣୁ 10 ଡିଗ୍ରୀ ଉତ୍ତର କିମ୍ବା 10ରୁ 30 ଏପଟୁ ଦକ୍ଷିଣରୁ ବାୟୁ ସେଇ ଜାଗାକୁ କ'ଣ କରେ, ଗତି କରିଥାଏ। ଅକ୍ଷାଂଶ ମଧ୍ୟରେ ଥିବା ଅଞ୍ଚଳର ଥଣ୍ଡା ବାୟୁ ଉଭୟ ଉତ୍ତର ଓ ଦକ୍ଷିଣ ଦିଗରୁ ପ୍ରବାହିତ ହୋଇଥାଏ।
ମେରୁ ଅଞ୍ଚଳର ବାୟୁ ଅତ୍ୟଧିକ ଥଣ୍ଡା ଥାଏ। ଉତ୍ତର ଓ ଦକ୍ଷିଣ ମେରୁ ଅଞ୍ଚଳର ବାୟୁ ଅତ୍ୟଧିକ କ'ଣ ଥାଏ? ଥଣ୍ଡା, ଅତ୍ୟଧିକ ଥଣ୍ଡା ଥାଏ। 60 ଡିଗ୍ରୀ ଅକ୍ଷାଂଶ ଅଞ୍ଚଳର ବାୟୁ ଉତ୍ତପ୍ତ ହୋଇ ଉପରକୁ ଉଠିଲେ ଏହି ସ୍ଥାନ ପୂରଣ ପାଇଁ ମେରୁ ଅଞ୍ଚଳର ଥଣ୍ଡା ବାୟୁ ପ୍ରବାହିତ ହୋଇଥାଏ। ଦେଖିବା ଟିକେ, 60 ଡିଗ୍ରୀ ଏଠି ହେଲା। ଦେଖ, 60 ଡିଗ୍ରୀ ଉତ୍ତର ଅକ୍ଷାଂଶ, ଏଟା 60 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶ। ଏହି ଅଞ୍ଚଳର ବାୟୁ ଯଦି ଉତ୍ତପ୍ତ ହୋଇ ଉପରକୁ ଉଠିଯାଏ, ତେବେ ମେରୁ ଅଞ୍ଚଳ, ଉତ୍ତର ମେରୁ ଆଉ ଦକ୍ଷିଣ ଅଞ୍ଚଳ ମେରୁ ଅଞ୍ଚଳ ଥଣ୍ଡା ବାୟୁ ସେହି ସ୍ଥାନ ପୂରଣ କରିବା ପାଇଁ ଯାଇଥାଏ। ସେହି ସ୍ଥାନ ପୂରଣ କରିବା ପାଇଁ ମେରୁ ଅଞ୍ଚଳର ଥଣ୍ଡା ବାୟୁ ପ୍ରବାହିତ ହୁଏ। ଏବେ ବାୟୁ ଉତ୍ତର ଦକ୍ଷିଣ ଦିଗରେ ଉତ୍ତରରୁ ଦକ୍ଷିଣ ବା ଦକ୍ଷିଣରୁ ଉତ୍ତରକୁ ପ୍ରବାହିତ ହେବା କଥା, ମାତ୍ର ପୃଥିବୀର ଆବର୍ତ୍ତନ ଗତି ଯୋଗୁଁ ଏହା ତାର ଦିଗ ପରିବର୍ତ୍ତନ କରିଥାଏ। ଏ ଯେଉଁ ବାୟୁ ଉତ୍ତର ଦକ୍ଷିଣ ଦିଗରେ କିମ୍ବା ଉତ୍ତର ଦକ୍ଷିଣ ଦିଗରେ ଉତ୍ତରରୁ ଦକ୍ଷିଣ ବା ଦକ୍ଷିଣରୁ ଉତ୍ତରକୁ ପ୍ରବାହିତ ହେବା କଥା, କିନ୍ତୁ ଆମ ପୃଥିବୀର ଆବର୍ତ୍ତନ ଗତି ଯୋଗୁଁ ଏହା ତାର ଦିଗ ବଦଳାଇଥାଏ। ଏବେ ଆମେ ପଢ଼ିବା ସ୍ଥଳଭାଗ ଓ ଜଳଭାଗ ଅସମ ଭାବରେ ଉତ୍ତପ୍ତ ହୁଏ। ସ୍ଥଳଭାଗ ଆଉ ଜଳଭାଗ ସମାନ ଭାବରେ ଉତ୍ତପ୍ତ ହୋଇନଥାଏ। ସ୍ଥଳଭାଗ ଆଉ ଜଳଭାଗ ଅସମ ଭାଗରେ ଉତ୍ତପ୍ତ ହୋଇଥାଏ। ଖରାଦିନେ ବିଷୁବରେଖା ନିକଟବର୍ତ୍ତୀ ସ୍ଥଳଭାଗର ବାୟୁ ସେହି ଅଞ୍ଚଳରେ ଥିବା ମହାସାଗରର ଜଳଭାଗ ଅପେକ୍ଷା ଶୀଘ୍ର ଉତ୍ତପ୍ତ ହୋଇଥାଏ। ଫଳରେ ଜଳଭାଗ ଅଞ୍ଚଳରୁ ସ୍ଥଳଭାଗ ଆଡ଼କୁ ବାୟୁ ପ୍ରବାହିତ ହୁଏ। ଏହାକୁ ମୌସୁମୀ ବାୟୁ କୁହନ୍ତି। ତାହେଲେ କ'ଣ ହେଇଛି? ଖରାଦିନେ ବିଷୁବରେଖା ନିକଟବର୍ତ୍ତୀ ସ୍ଥଳଭାଗର ବାୟୁ ସେହି ଅଞ୍ଚଳରେ ଥିବା ମହାସାଗରର ଜଳଭାଗ ଅପେକ୍ଷା ଶୀଘ୍ର ଉତ୍ତପ୍ତ ହୋଇଥାଏ। ତାହେଲେ ଦେଖ, ଖରାଦିନର ଚିତ୍ର ଏଠି ଦେଇଛି। ସ୍ଥଳଭାଗର ବାୟୁ, ସ୍ଥଳଭାଗଟା ଶୀଘ୍ର, ଖରାଦିନେ ବିଷୁବରେଖା ସ୍ଥଳଭାଗ ବାୟୁ ଅଧିକ ଉତ୍ତପ୍ତ ହୋଇକି ଚାଲିଯାଏ। ତାହେଲେ ମହାସାଗର ଅଞ୍ଚଳର ବାୟୁ ମହାସାଗରର ଜଳଭାଗ ଅପେକ୍ଷା ଶୀଘ୍ର ଉତ୍ତପ୍ତ ହୋଇଯାଏ। ଫଳରେ ଜଳଭାଗ ଅଞ୍ଚଳରୁ ସ୍ଥଳଭାଗ ଆଡ଼କୁ ବାୟୁ ପ୍ରବାହିତ ହୋଇଥାଏ। ଏହାକୁ ମୌସୁମୀ ବାୟୁ କୁହନ୍ତି। ଏହି ମୌସୁମୀ ଶବ୍ଦଟି ଆରବିକ ଶବ୍ଦ ମୌସମରୁ ଆସିଅଛି, ଯାହାର ଅର୍ଥ ହେଉଛି ଋତୁ। ଶୀତଦିନେ ବାୟୁ ପ୍ରବାହ ଏହାର ବିପରୀତ ଦିଗରେ ହୋଇଥାଏ। ଶୀତଦିନେ ବାୟୁ ପ୍ରବାହ କୋଉଠି? ସ୍ଥଳଭାଗରୁ ଜଳଭାଗ ଆଡ଼କୁ ଘଟିଥାଏ। ଶୀତଦିନେ ବାୟୁ ପ୍ରବାହ ଏହାର ବିପରୀତ ଦିଗରେ ହୁଏ, ଅର୍ଥାତ୍ ସ୍ଥଳଭାଗରୁ ଜଳଭାଗକୁ ବାୟୁ ପ୍ରବାହିତ ହୋଇଥାଏ। ଦେଖ, ମୌସୁମୀ ବାୟୁ କିପରି ଜଳଭାଗରୁ ସ୍ଥଳଭାଗ ଆଡ଼କୁ ଗତି କରୁଛି। ଏବେ ପଢିବା ବିଜୁଳି ଘଡ଼ଘଡ଼ି ସହ ଝଡ଼ ବର୍ଷା ଓ ବାତ୍ୟା। ବାୟୁ ଉତ୍ତପ୍ତ ହୋଇ ଉପରକୁ ଉଠେ, ସେଠାରେ ଥିବା ଜଳକଣାକୁ ଧରିନିଏ। ବାୟୁ ଯେତେବେଳେ ଉତ୍ତପ୍ତ ହୋଇ ଉପରକୁ ଉଠେ, ସେଠାରେ ରହିଥିବା ଜଳକଣାକୁ ଧରିନିଏ। ଫଳରେ ବାୟୁ ଥଣ୍ଡା ଓ ଓଜନିଆ ହୋଇ ଜଳ ହୋଇ ତଳକୁ ଖସେ। ଥଣ୍ଡା ଓ ଓଜନିଆ ହୋଇ ବାୟୁ ତଳକୁ ଖସିଥାଏ। ଉପରକୁ ଆସୁଥିବା ଜଳକଣା ବାୟୁ ସହ ତଳୁ ଉପରକୁ ଉଠି ଆସୁଥିବା ବାୟୁର ଘର୍ଷଣ ହେତୁ ସୃଷ୍ଟି ହେଉଥିବା ସ୍ପାର୍କକୁ ବିଜୁଳି ଓ ଶବ୍ଦକୁ ଘଡ଼ଘଡ଼ି କହିଥାନ୍ତି। ଏବେ ଦେଖିବା ବାତ୍ୟା। ବାତ୍ୟାର ଏଇଟା କେନ୍ଦ୍ରାଞ୍ଚଳ, ଏଇଟା ଆମର ବଙ୍ଗୋପସାଗର, ଓଡ଼ିଶାର ଉପକୂଳ ଅଞ୍ଚଳରେ ବାତ୍ୟା। ବାତ୍ୟାର ଚିତ୍ର ଦେଖ, ଜୁଆର ଧନଜୀବନ ହାନି ଘଟିଛି ଏଠି ବାତ୍ୟା। ବନ୍ୟା ସମୟରେ, ବାତ୍ୟା ପରେ ବନ୍ୟା ଯଦି ହବ ଘଟିଥାଏ, କିପରି ଜଳ ନଦୀ ଇତ୍ୟାଦି ପ୍ରସାରିତ ଘଟି ପାଣି ଭିତରକୁ ପଶି ଆସିଥାଏ, ସହରାଞ୍ଚଳ ଭିତରକୁ ହଉ କିମ୍ବା ଗ୍ରାମାଞ୍ଚଳ ଭିତରକୁ ହଉ। ଏଠି ଦେଖ, ମୃତ୍ୟୁବରଣ କରିଥିବା ଲୋକଙ୍କର ଫଟୋଚିତ୍ର ଅଛି। ଜୁଆର ମାଡ଼ି ଆସିବା ଫଳରେ ସମୁଦ୍ର କୂଳରେ ଯେଉଁ ଲୋକମାନେ ବସବାସ କରନ୍ତି, ସେମାନଙ୍କର କ୍ଷୟକ୍ଷତି ଘଟିଛି। ଏହା ହେଲା ଗୋଟିଏ ବାତ୍ୟା କିମ୍ବା ବାତ୍ୟା ପରବର୍ତ୍ତୀ ବନ୍ୟାର କରାଳ ରୂପ। କିପରି ଭାବରେ ଏଠି ଧନଜୀବନ ସବୁ ନଷ୍ଟ ଘଟୁଛି, ଟିକେ ଭଲ କି ପିଲାମାନେ ଦେଖିଦିଅ। ତାପରେ ଆମେ ଅଧିକ ଆଗକୁ ଆଲୋଚନା କରିବା। ଏଇଠି ଘୂର୍ଣ୍ଣିବଳୟ ଭଳିଆ ବାତ୍ୟାଟି ଦେଖ ପିଲାମାନେ, କିପରି ସୃଷ୍ଟି ହେଇଛି। ଘୂର୍ଣ୍ଣିବଳୟ ଭଳିଆ ସୃଷ୍ଟି ହେଇଛି। ଏଇଭଳି ଭାବରେ ପବନର ବେଗ ଯାଉଥାଏ। ଜଳ ବାୟୁମଣ୍ଡଳରୁ ତାପ ଗ୍ରହଣ କରି ବାଷ୍ପରେ ପରିଣତ ହୁଏ। ଜଳ ବାୟୁମଣ୍ଡଳରୁ ତାପ ଗ୍ରହଣ କରି ବାଷ୍ପରେ ପରିଣତ ହୁଏ। ଏହି ଜଳୀୟ ବାଷ୍ପ ପୁନର୍ବାର ଜଳରେ ପରିଣତ ହେଲାବେଳେ ତାପ ତ୍ୟାଗ କରେ। ଜଳ ବାୟୁମଣ୍ଡଳରୁ ତାପ ଗ୍ରହଣ କରି ବାଷ୍ପରେ ପରିଣତ ହୁଏ। ଏହି ଜଳୀୟ ବାଷ୍ପ ପୁନର୍ବାର ଯେତେବେଳେ ଜଳରେ ପରିଣତ ହୋଇଥାଏ, ସେ ତାପଟାକୁ କ'ଣ କରେ?
ତ୍ୟାଗ କରେ। ପ୍ରଥମେ ଜଳ ବାଷ୍ପ ହେବା ପାଇଁ ତାପ ଗ୍ରହଣ କରେ। ଜଳ ବାୟୁମଣ୍ଡଳରୁ ତାପ ଗ୍ରହଣ କରି ବାଷ୍ପରେ ପରିଣତ ହେଲା ଏବଂ ଉପରକୁ ଗତି କଲା। ଯେତେବେଳେ ସେ ଜଳରେ ପୁନର୍ବାର ପରିଣତ ହେବ, ସେତେବେଳେ ସେ ତାପ ଶକ୍ତିକି ସେ ତ୍ୟାଗ କରିବ। ଜଳ ସେ ତାପ ଶକ୍ତିକି ତ୍ୟାଗ କରି, ଜଳୀୟ ବାଷ୍ପ ତାପ ଶକ୍ତିକି ତ୍ୟାଗ କରି ଜଳରେ ପରିଣତ ହେଲା ବେଳେ ସେ ତାପକୁ ତ୍ୟାଗ କରେ। ଫଳରେ ଯେଉଁ ଅଞ୍ଚଳରେ ସେ ତାପ ଶକ୍ତିଟାକୁ ତ୍ୟାଗ କରେ, ସେଇ ଅଞ୍ଚଳର ବାୟୁ ତାକୁ ଗ୍ରହଣ କରି ଉତ୍ତପ୍ତ ହୁଏ। ଫଳରେ ସେହି ଅଞ୍ଚଳର ବାୟୁମଣ୍ଡଳର ଉତ୍ତାପ ହୋଇ ବାୟୁ ଉପରକୁ ଉଠିଯାଏ। ଜଳୀୟ ବାଷ୍ପ ଯେଉଁ ଅଞ୍ଚଳରେ ଜଳରେ ପରିଣତ ହେଲା ଏବଂ ତାପ ଶକ୍ତି ତ୍ୟାଗ କଲା, ସେହି ଅଞ୍ଚଳର ବାୟୁ ଉତ୍ତାପଟାକୁ ଗ୍ରହଣ କରି ଉତ୍ତପ୍ତ ହେଲା ହୋଇ ଉପରକୁ ଉଠିଯାଏ। ସେହି ଅଞ୍ଚଳରେ ବାୟୁ ତାପ କମିଯାଇ ଝଡ଼ର କେନ୍ଦ୍ର ଆଡ଼କୁ ଅଧିକ ଭାବରେ ପ୍ରବାହିତ ହୁଏ। ସେଇଠୁ ଝଡ଼ର ସୃଷ୍ଟି ଆରମ୍ଭ ହେଲା। ସେହି ଅଞ୍ଚଳର ବାୟୁ ତାପ କମିଯାଇ ଝଡ଼ର କେନ୍ଦ୍ର ଆଡ଼କୁ ବାୟୁ ଅଧିକ ଭାବରେ ପ୍ରବାହିତ ହୁଏ। ଏହି କ୍ରିୟାର ପୁନରାବୃତ୍ତି ଯୋଗୁଁ କେନ୍ଦ୍ରାଞ୍ଚଳରେ କମ୍ ଚାପ ବଳୟ ସୃଷ୍ଟି ହୁଏ ଓ ତାହା ଚାରିପାଖରେ ଅଧିକ ବେଗରେ ପବନ ଘୁରି ବୁଲେ। ଏହାକୁ ବାତ୍ୟା କୁହନ୍ତି। ଏହି କ୍ରିୟାର ପୁନରାବୃତ୍ତି ଯୋଗୁଁ କେନ୍ଦ୍ରାଞ୍ଚଳରେ କମ୍ ଚାପ ସୃଷ୍ଟି ହୋଇଥାଏ ଓ ବଳୟ ସୃଷ୍ଟି ହୁଏ ଓ ତାହା ଚାରିପାଖରେ ଅଧିକ ବେଗରେ ପବନ ବହେ। ଟିକେ ଆମେ ଦେଖିଦେବା। ଏହି କ୍ରିୟା ଯୋଗୁଁ ଏଇଟା ହେଲା କେନ୍ଦ୍ରାଞ୍ଚଳ। କେନ୍ଦ୍ରାଞ୍ଚଳରେ କମ୍ ପବନର ବେଗ କମ୍ ଥାଏ, କିନ୍ତୁ ତାହାର ବଳୟରେ ବେଗ, ପବନର ବେଗ ସର୍ବାଧିକ ରହିଥାଏ। ଏଇଭଳି ଭାବରେ ଘୂର୍ଣ୍ଣିବଳୟଟି ହୋଇଥାଏ। ଏହି ଅଞ୍ଚଳରେ, ଯେଉଁ ଅଞ୍ଚଳରେ ଏଇଟା ଘଟୁଥିବ, ଧନଜୀବନ କ୍ଷୟକ୍ଷତି ଘଟୁଥିବ। ସାଧାରଣତଃ ଉପକୂଳବର୍ତ୍ତୀ ଅଞ୍ଚଳରେ ବାତ୍ୟାଟା ବେଶୀ ଦେଖାଯାଇଥାଏ। ବାତ୍ୟା ପାଇଁ ପବନର ବେଗ, ଦିଗ, ତାପମାତ୍ରା ଓ ଆର୍ଦ୍ରତା ଆଦି କାରକ ଦାୟୀ। এই ବାତ୍ୟା ହେବା ପାଇଁ ହେଲେ କ'ଣ କ'ଣ କାରକ ମାନେ ଦାୟୀ? ବାତ୍ୟା ପାଇଁ ପବନର ବେଗ, ଦିଗ, ତାପମାତ୍ରା, ଆର୍ଦ୍ରତା ଆଦି କାରକ ମାନେ ଦାୟୀ। ବାତ୍ୟା ସୃଷ୍ଟି କରିବା ପାଇଁ ଏଇସବୁ କାରକ ଗୁଡ଼ିକ ଦାୟୀ ଅଟନ୍ତି। ଏବେ ଆମେ ପଢ଼ିବା ପବନର ଦିଗ୍ଦର୍ଶନ ଯନ୍ତ୍ର ଓ ଦିଗଦର୍ଶନ ଯନ୍ତ୍ର ଓ ଆନିମୋମିଟର। ଏ ପବନ କେଉଁ ଦିଗରେ ପ୍ରବାହିତ ହେଉଛି, କେଉଁ ଦିଗରେ ପବନଟା ବହୁଛି, ଏଟାକୁ ଜାଣିବା ପାଇଁ ଗୋଟିଏ ଯନ୍ତ୍ର ରହିଛି। ଏଇଟା ତମମାନେ ଦେଖିଥିବ, ସାଧାରଣତଃ ଆମର ବହିରେ ବି ଚିତ୍ର ଅଛି। ଆଉ ଏଟା ହେଲା ଆନିମୋମିଟର, ଯିଏ ପବନର ବେଗ ଆମକୁ ଜଣାଇଥାଏ। ପବନର ଦିଗ ଜାଣିବା ପାଇଁ ଦିଗବାରେଣୀ ଯନ୍ତ୍ର, ଏଇଟା ହେଲା ଦିଗବାରେଣୀ ଯନ୍ତ୍ର ଓ ପବନର ବେଗ ମାପିବା ପାଇଁ ଆନିମୋମିଟର ଯନ୍ତ୍ରର ବ୍ୟବହାର କରାଯାଇଥାଏ। ତାହେଲେ ପବନ କେଉଁ ଦିଗରେ ବହୁଛି, ପୂର୍ବରୁ ପଶ୍ଚିମ ଦିଗକୁ ଯାଉଛି କି ଉତ୍ତରରୁ ଦକ୍ଷିଣ ଦିଗକୁ ଯାଉଛି, କେଉଁ ଦିଗକୁ ଯାଉଛି ଜାଣିବା ପାଇଁ ଏଟା ଦିଗବାରେଣୀ ଯନ୍ତ୍ରର ବ୍ୟବହାର କରନ୍ତି। ଦେଖ ପିଲାମାନେ, ଏଠି ନର୍ଥ, ସାଉଥ, ଇଷ୍ଟ, ୱେଷ୍ଟ ଲେଖାଯାଇଛି। ଆଉ ଏଠି ଗୋଟେ ତୀର ଚିହ୍ନ ଅଛି, ଯିଏ ଦର୍ଶାଇବ ଯେ ପବନଟା କେଉଁ ଦିଗରେ ପ୍ରବାହିତ ହେଉଅଛି। ଏବେ ଆମେମାନେ ମୂଲ୍ୟାୟନ ପ୍ରସଙ୍ଗ ଗୁଡ଼ା ଆଲୋଚନା କରିବା। ତାହେଲେ ଶୂନ୍ୟ ସ୍ଥାନ ପୂରଣ କର। ପ୍ରଥମେ ପିଲାମାନେ ପ୍ରଶ୍ନଟାକୁ ଭଲ ଭାବରେ ପଢ଼ିବ, ତା ପଛରେ ଉତ୍ତର କହିବ। କହିବା ପାଇଁ ସମସ୍ତେ ଚେଷ୍ଟା କରିବ। ସବୁ କ୍ଲାସର ଯେଉଁ ପିଲାମାନେ ଆକ୍ଟିଭ ଅଛନ୍ତି, ଯେଉଁମାନେ ଟିକେ, ତେଣୁ ପ୍ରଥମେ ସମସ୍ତେ ଧ୍ୟାନ ଦେଇକି ପ୍ରଶ୍ନକୁ ପଢ଼। ସମସ୍ତ ପିଲାମାନେ, ମୁଁ ସମୟ ଦେବି ତୁମମାନଙ୍କୁ, ଏ ପ୍ରଶ୍ନଟାକୁ ଭଲ ଭାବରେ ପଢ଼ିବ ଆଉ ଉତ୍ତରଟାକୁ କହିବାକୁ ଚେଷ୍ଟା କରିବ। ଶୂନ୍ୟସ୍ଥାନ ପୂରଣ କର। ଗତିଶୀଳ ବାୟୁକୁ ଡ୍ୟାସ୍ କୁହାଯାଏ। ଗତିଶୀଳ ବାୟୁକୁ ଡ୍ୟାସ୍ କୁହାଯାଏ। ମାନେ ଗତିଶୀଳ ବାୟୁକୁ ଡ୍ୟାସ୍ କୁହାଯାଏ।
ପବନ।
ପବନ, ଠିକ ଅଛି।
ପବନ କୁହାଯାଏ।
ଆଉ କିଏ କହିବ? ପବନ। ଆଉ କିଏ? ଠିକ ଉତ୍ତର ବୋଲି ସମସ୍ତେ କହୁଛ ତ? ହଁ। ଉତ୍ତପ୍ତ ହେଲେ ବାୟୁ ଡ୍ୟାସ୍ ହୁଏ। ଉତ୍ତପ୍ତ ହେଲେ ବାୟୁ ଡ୍ୟାସ୍ ହୁଏ।
ପ୍ରସାରିତ।
ପାରଗାଡ଼। ପ୍ରସାରିତ ହୁଏ। ଉତ୍ତପ୍ତ ହେଲେ ବାୟୁ ପ୍ରସାରିତ ହୋଇଥାଏ। Very good.
ପ୍ରସାରିତ।
ପବନର ବେଗ ବଢିଲେ ବାୟୁର ଚାପ ଡ୍ୟାସ୍ ହୋଇଥାଏ। ପବନର ବେଗ ବଢିଲେ ବାୟୁର ଚାପ କଣ ଘଟିଥାଏ? ପବନର ବେଗ ଯଦି ଅଧିକ ହବ, ବାୟୁର ଚାପ କଣ ଘଟିଥାଏ ବୋଲି ତୁମମାନେ ଚିନ୍ତା କହିଲି। ପବନର ବେଗ ଅଧିକ ହେଲେ ବାୟୁର ଚାପ କଣ ଘଟିଥାଏ?
କମିଯାଏ।
Very good.
କମିଯାଏ।
କମିଯାଏ, ବାୟୁର ଚାପ କମିଯାଏ। ପବନର ବେଗ ଅଧିକ ହେଲେ ବାୟୁର ଚାପ କମିଯାଇଥାଏ। ଆମେ ବେଲୁନ ନେଇକି ପରୀକ୍ଷଣ କରିଥିଲେ, ଦୁଇଟା ବେଲୁନ ଆଉ କାଗଜ ଉପରେ ବି ଫୁଙ୍କିଥିଲେ। ପବନର ବେଗ ଅଧିକ ହେଲେ ବାୟୁର ଚାପ କମି ଯାଇଥିଲା। ତଳେ ଥିବା କାଗଜର ନିମ୍ନ ଅଂଶରେ ଥିବା ବାୟୁର ଚାପ ଅଧିକ ଫଳରେ କାଗଜଟି ଉପରକୁ ଉଠିଥିଲା। ପଢିଥିଲେ କି ନାହିଁ? ହଁ।
ଓଡ଼ିଶାରେ ଡ୍ୟାସ୍ ମସିହାରେ ମହାବାତ୍ୟା ହୋଇଥିଲା। ଓଡ଼ିଶାରେ ଡ୍ୟାସ୍ ମସିହାରେ
1999 ମସିହାରେ ମହାବାତ୍ୟା ହେଉଥିଲା।
ମାସ କହିପାରିବ?
1999।
ମାସଟା କହିପାରିବ କି? ପ୍ରଶ୍ନରେ ମାସ ନାହିଁ, ମୁଁ ପଚାରୁଛି ମାସଟା।
ଅକ୍ଟୋବର ମାସ 29 ତାରିଖ।
ଭେରି ଗୁଡ୍, ଅକ୍ଟୋବର ମାସ 29 ତାରିଖ। ଡ୍ୟାସ୍ ଯନ୍ତ୍ର ସାହାଯ୍ୟରେ ବାୟୁର ବେଗ ମପା ଯାଇଥାଏ। ଡ୍ୟାସ୍ ଯନ୍ତ୍ର, କେଉଁ ଯନ୍ତ୍ର ମାନେ ଡ୍ୟାସ୍ ଯନ୍ତ୍ର ସାହାଯ୍ୟରେ ବାୟୁର ବେଗ ମପା ଯାଇଥାଏ?
ଆନିମୋମିଟର।
ଆନିମୋମିଟର, ଠିକ ଅଛି, ଭେରି ଗୁଡ୍। ଦେଖ, ଠିକ ଆନ୍ସର। ଗତିଶୀଳ ବାୟୁକୁ ଡ୍ୟାସ୍ କୁହନ୍ତି, ପବନ କୁହନ୍ତି, ଠିକ ଆନ୍ସର। ଉତ୍ତପ୍ତ ହେଲେ ବାୟୁ ପ୍ରସାରିତ ହୋଇଥାଏ। ପବନର ବେଗ ବଢିଲେ ବାୟୁର ଚାପ କମ ହୁଏ, ଠିକ ଆନ୍ସର। ଓଡ଼ିଶାରେ 1999 ମସିହାରେ ମହାବାତ୍ୟା ହୋଇଥିଲା, ଠିକ ଆନ୍ସର ଅଛି। ଡ୍ୟାସ୍ ଯନ୍ତ୍ର ସାହାଯ୍ୟରେ ବାୟୁର ବେଗ ମପା ଯାଇଥାଏ। ଆନିମୋମିଟର ସାହାଯ୍ୟରେ ବାୟୁର ବେଗ ମପା ଯାଇଥାଏ। ଏବେ ଆମେ ଅନ୍ୟ ପ୍ରଶ୍ନକୁ ଯିବା। ଗୋଟିଏ ବାକ୍ୟ ବା ଶବ୍ଦରେ ଉତ୍ତର ଦିଅ। ମୌସୁମୀ ଶବ୍ଦଟି କେଉଁ ଅରବିକ ଶବ୍ଦରୁ ଆସିଅଛି? ମୌସୁମୀ ଶବ୍ଦଟି କେଉଁ ଅରବିକ ଶବ୍ଦରୁ ଆସିଅଛି? ଶବ୍ଦଟି କେଉଁ
ମୌସୁମୀ ଶବ୍ଦଟି ଆରବିକ ଶବ୍ଦ ମୌସମରୁ ଆସିଛି।
Very good.
ମୌସମ।
Very good. ଆଉ କିଏ କହିବ? 1999 ମହାବାତ୍ୟାରେ ପବନର ବେଗ ଓ ଜୁଆର ଉଚ୍ଚତା କେତେ ଥିଲା? 99 ମସିହାରେ ପବନର ବେଗ କେତେ ଥିଲା ଆଉ ଜୁଆରର ଉଚ୍ଚତା କେତେ ଥିଲା? ପିଲାମାନେ ଚିନ୍ତା କରିକି ଟିକେ ମନେ ପକାଇ କୁହ। 99 ମସିହାରେ ଯେଉଁ ମହାବାତ୍ୟା ହୋଇଥିଲା, ସେଠାରେ ପବନର ବେଗ ଓ ଜୁଆରର ଉଚ୍ଚତା କେତେ ଥିଲା?
ପବନର ବେଗ 260 ଓ ଜୁଆରର ଉଚ୍ଚତା 9 ମିଟର।
ଗୁଡ୍। ପବନର ବେଗ 260 କିଲୋମିଟର ଘଣ୍ଟା ଏବଂ ଜୁଆରର ଉଚ୍ଚତା
9 ମିଟର।
9
9 ମିଟର।
ଏବେ ଦେଖିବା। ମୌସୁମୀ ଶବ୍ଦଟି କେଉଁ ଆରବିକ ଶବ୍ଦରୁ ଆସିଅଛି? ଉତ୍ତରଟା ହେଲା ମୌସମ। ଦ୍ୱିତୀୟ ପ୍ରଶ୍ନଟା ଏଠି ଟିକେ କରେକ୍ସନ ହବ। ଦ୍ୱିତୀୟ ପ୍ରଶ୍ନଟା ମିଟର ହବ ଆଉ ଜୁଆରର ଉଚ୍ଚତା 9 ମିଟର। ଠିକ ହେଲା? ଠିକ ଉତ୍ତର ତ? ଏବେ ଆମେ ଅନ୍ୟ ପ୍ରଶ୍ନକୁ ଯିବା। ପିଲାମାନେ, ଏଇ ଯୋଉ ଅଛି, ଏଇ ପ୍ରଶ୍ନଟାକୁ ଟିକେ ଭଲ ଭାବରେ ପଢିବ ଆଉ ତାପରେ ଉତ୍ତର ଦବ। ଭୂମିକମ୍ପ ସମ୍ପର୍କିତ ଉକ୍ତି ଗୁଡ଼ିକୁ ଭୂମିକମ୍ପ ସହ ଏବଂ ବାତ୍ୟା ସମ୍ପର୍କିତ ଉକ୍ତି ଗୁଡ଼ିକୁ ବାତ୍ୟା ସହ ଗାର ଟାଣି ଯୋଡ଼ିବା। ଯୋଉଟା ଭୂମିକମ୍ପ ସମ୍ପର୍କିତ ଶବ୍ଦ, ତାହା ଭୂମିକମ୍ପ ସହିତ ଗାର ଟାଣିବା। ଯୋଉଟା ବାତ୍ୟା ସମ୍ପର୍କିତ, ତାକୁ ବାତ୍ୟା ସହିତ ଟାଣିବା। ପ୍ରଥମ ଭଲସେ ପ୍ରଶ୍ନଟାକୁ ଟିକେ ପଢିଦିଅ। ଭୂମିକମ୍ପ ଅଛି ଆଉ ବାତ୍ୟା ଅଛି। ଯେଉଁ ତଥ୍ୟଟି ଭୂମିକମ୍ପ ସହିତ ସମ୍ପୃକ୍ତ, ତାକୁ ତା ସହିତ ସଂଯୋଗ କରିବା, ଗାର ଟାଣିବା। ଆଉ ଯୋଉଟା ବାତ୍ୟା ସହିତ ସମ୍ପୃକ୍ତ, ତାକୁ ତା ସହିତ ସଂଯୋଗ ଗାର ଟାଣି ସଂଯୋଗ କରିବା। ତାହେଲେ ପ୍ରଥମ ଦେଇଛି, ଛାତ ତଥା କାନ୍ଥରେ ଲାଗିଥିବା ଜିନିଷ ଠାରୁ ଦୂରେଇ ରହିବା। କେଉଁ ସମୟରେ? ଭୂମିକମ୍ପ ୟା କି ବାତ୍ୟା?
ଭୂମିକମ୍ପ।
ପ୍ରଥମଟି ତାପରେ ସରିଲା। ଦ୍ୱିତୀୟଟି ହେଲା ସାପ କାମୁଡ଼ା ପ୍ରତି ସାବଧାନତା ରହିବା। ସାପ କାମୁଡ଼ା ପ୍ରତି ଆମେ କଣ ରହିବା?
ବାତ୍ୟା।
ସାବଧାନତା।
ବାତ୍ୟା।
ତୃତୀୟକୁ ଯିବା, ଟେବୁଲ ବା ଟାଣୁଆ ଆସବାବପତ୍ର ତଳେ ଲୁଚି ଯିବା। କେଉଁ ସମୟରେ? ଯଦି
ଭୂମିକମ୍ପ।
Very good.
ଭୂମିକମ୍ପ।
ଚତୁର୍ଥ, ତୁରନ୍ତ ଖୋଲା ଜାଗାକୁ ଚାଲିଯିବା। ତୁରନ୍ତ ଖୋଲା ଜାଗାକୁ ଚାଲିଯିବା।
ବାତ୍ୟା।
ବାତ୍ୟାରେ ଖୋଲା ଜାଗାକୁ ପଳେଇବା।
Good afternoon, sir.
ଭୂମିକମ୍ପ ସମୟରେ ଆମେ
ଆଜ୍ଞା, ସାତ କ୍ଲାସ।
ତୁରନ୍ତ ଖୋଲା ଜାଗାକୁ ଚାଲିଯିବା।
ଏବେ ଆସିଲା ଶେଷଟି, ସ୍ଥାନୀୟ ବହୁମୁଖୀ ଆଶ୍ରୟସ୍ଥଳକୁ ପରିବାର ଓ ମୂଲ୍ୟବାନ ଜିନିଷପତ୍ର ସାଥିରେ ନେଇଯିବା। କେଉଁ ସମୟରେ? ସ୍ଥାନୀୟ ବହୁମୁଖୀ ଆଶ୍ରୟସ୍ଥଳ, ବାତ୍ୟା ଯେତେବେଳେ ହେଉଥିବ, ଆମ ଆଶ୍ରୟସ୍ଥଳ ସହିତ ପରିବାର ସହିତ ମୂଲ୍ୟବାନ ଜିନିଷକୁ ନେଇକି ଚାଲିଯିବା।
ବାତ୍ୟା। ବାତ୍ୟା।
ଠିକ ଅଛି। ଏବେ କାର୍ଯ୍ୟଟି ମୁଁ ଦେଲି, ଗୃହ କାର୍ଯ୍ୟକୁ ଭଲ ଦେଖ। ପୃଥିବୀ ପୃଷ୍ଠରେ ବାୟୁ ପ୍ରଭାବର ଚିତ୍ର ଅଙ୍କନ କରି ତୁମର ବିଜ୍ଞାନ ଶିକ୍ଷକ କିମ୍ବା ଶିକ୍ଷକଙ୍କୁ ଦେଖାଇବ। ଆମ ଏ ପୃଥିବୀ ପୃଷ୍ଠରେ ବାୟୁର ପ୍ରଭାବ ମୁଁ ଚିତ୍ରଟି ଆରମ୍ଭ କରିଥିଲି, ସେଠି ଦେଖିଥିଲି ଡିଗ୍ରୀ 30 ଡିଗ୍ରୀ ଅକ୍ଷାଂଶରେ କିପରି ବାୟୁ ପ୍ରଭାବ ଘଟୁଛି, କେଉଁ ଦିଗରେ ହେଉଛି, ଏହାକୁ ଚିତ୍ର ଅଙ୍କନ କରି ତୁମର ଶ୍ରେଣୀ ଶିକ୍ଷକ କିମ୍ବା ତୁମର ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଏଇଟା ଦେଖେଇବ। ଆଶା କରେ ପିଲାମାନେ ଆଜିର ଏଇ କ୍ଲାସରେ ତୁମେମାନେ ସମସ୍ତେ ବୁଝିଥିବ। ଯଦି କାହାର କିଛି ଡାଉଟ୍ ରହିଥିବ, ବୁଝିବାରେ ସମସ୍ୟା ହେଇଥିବ, ତାହେଲେ ତୁମର ବିଜ୍ଞାନ ଶିକ୍ଷକଙ୍କ ସହିତ ଆଲୋଚନା କରି ସମ୍ପୂର୍ଣ୍ଣ ୟୁଟ୍ୟୁବ୍ ଭିଡ଼ିଓରେ ଆମର ଏଇଟା କ୍ଲାସଟି ଅଛି, ପୁନର୍ବାର ତୁମେ ସେଟାକୁ ଦେଖ।